ବ୍ରହ୍ମପୁର ମହାନଗର ଶିଳ୍ପାଞ୍ଚଳରେ ବୟନିକାର ସ୍ୱତନ୍ତ୍ର ଶୋରୁମ୍ ଶନିବାର ଉଦ୍‌ଘାଟିତ ହୋଇଛି। ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋରୁମ୍କୁ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ କରିବା ପରେ ମନ୍ତ୍ରୀ ଶୋରୁମ୍ରେ ବୁଲି ବୁଲି ବୁଣାକାରମାନଙ୍କ ଶାଢ଼ୀ, ପାଟ, ଲୁଗା, ଡ୍ରେସ୍କୁ ଆଦି ଦେଖିଥିଲେ। ଏହା ସହିତ କିଛି ମହିଳାଙ୍କୁ ବୁଣାକାରମାନଙ୍କ ଲୁଗା ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ପୂର୍ବରୁ ମୟୂରୀ ଟାୱାର୍ସରେ ବୟନିକାର ଏକ ଛୋଟିଆ ଶୋରୁମ୍ ରହିଥିବା ବେଳେ ବର୍ତ୍ତମାନ ଏହି ଶୋରୁମ୍ ସାରା ଓଡ଼ିଶାର ଶୋରୁମ୍ଠାରୁ ବଡ଼ ହେଇଛି। ଏହି ଶୋରୁମ୍ରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ପାଟ, ସୂତାଲୁଗା, ଟସର, ହସ୍ତତନ୍ତ ବସ୍ତ୍ର ଉପଲବ୍ଧ ରହିଛି। ବୟନିକାର ଏହା ହେଉଛି 42ତମ ଶୋରୁମ୍। ବୁଣାକାରମାନେ ନିଜ କୌଳିକ ବୃତ୍ତି ନକରି ମୁହଁ ଫେରାଉଛନ୍ତି। ବର୍ତ୍ତମାନ ବୟନିକା ଭଳି ଶୋରୁମ୍ ହେବା ଦ୍ୱାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଏଠାରେ ବିକ୍ରିବଟା ହୋଇପାରିବ, ଯାହାଫଳରେ ବୁଣାକାରମାନେ ପୁଣି ଥରେ ନିଜ କୌଳିକ ବୃତ୍ତିକୁ ଫେରିବେ। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଦିର ବହୁଳ ପ୍ରଚାର ପ୍ରସାର କରିବା ଦିଗରେ ପ୍ରାଧାନ୍ୟ ଦେଉଥିବା ଯୋଗୁଁ ବର୍ତ୍ତମାନ ଖଦିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ବୁଣାକାରମାନେ ଅଧିକ ମାତ୍ରାରେ ଉପକୃତ ହେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହି ଅବସରରେ ବୟନିକାର ଏମ୍ଡି ପ୍ରଣତି ଛୋଟରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Gitanjali news.